କୁନି କୁନି ସ୍ୱପ୍ନୀୟ ଆଖିରେ ପୁଳା ପୁଳା ସ୍ୱପ୍ନ। ହେଲେ ସ୍ୱପ୍ନ ଦେଖିବା ପୂର୍ବରୁ ସବୁ କିଛି ଚୁରମାର ହୋଇଯାଇଛି। ଖେଳିକୁଦି ବୁଲିବା ବୟସରେ ମେଡିକାଲ ବେଡ୍ରେ ପଡ଼ି ସଂଘର୍ଷ କରୁଛନ୍ତି 2 ବର୍ଷର ଝିଅ ତୁଳସୀ। ସବୁ ବାପା ମାଙ୍କ ପରି ତୁଳସୀ ବାପା ମାଙ୍କଠାରେ ମଧ୍ୟ ଆଖିରେ ଆଖିଏ ସ୍ୱପ୍ନ, ଝିଅ ପାଠ ପଢ଼ି ବଡ଼ ମଣିଷ ହେବ। ମାତ୍ର ସବୁ ଆଶା ତାଙ୍କର ଆଶାରେ ହିଁ ରହିଗଲା। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଚଡ଼କି ପଞ୍ଚାୟତର ଜୟିତ୍ରା ଗାଁରେ ବସବାସ କରନ୍ତି ସୁଭଦ୍ରା ମାଝୀ, ସ୍ତ୍ରୀ ସୁରୁ ମାଝୀ ଓ 2 ବର୍ଷର କୁନି ଝିଅ ତୁଳସୀ ମାଝୀ। ସପରିବାରେ ସୁଖରେ ସଂସାର କରିଥିବା ବେଳେ ହଠାତ୍ କୁଆଡ଼ୁ ମାଡ଼ି ଆସିଲା ବିପଦର ପାହାଡ଼। ଝିଅ ତୁଳସୀ କ୍ୟାନ୍ସରରେ ଆକ୍ରାନ୍ତ। ଝିଅ କ୍ୟାନ୍ସର ଆକ୍ରାନ୍ତ ହେବା ପରେ ଗତବର୍ଷ ନଭେମ୍ବର ମାସରୁ 2 ବର୍ଷିଆ ଛୋଟ ଝିଅ ତୁଳସୀ ମାଝୀ କଟକ ସ୍ଥିତ ଆଚାର୍ଯ୍ୟ ହରିହର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛି। ବାପା ସୁଭଦ୍ରା ଜଣେ ଦିନ ମଜୁରିଆ ହୋଇଥିବାରୁ ସବୁ ପ୍ରକାର ପ୍ରଚେଷ୍ଟା ପରେ ଥକି ପଡ଼ିଛନ୍ତି। ଚିକିତ୍ସା ପାଇଁ ଆଉ ଟଙ୍କା ନଥିବାରୁ ସପରିବାରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। କାର୍ଯ୍ୟାଳୟରେ ପହଞ୍ଚିବା ସହ ଜିଲ୍ଲା ରିଲିଫ ଫଣ୍ଡ ଓ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି। ପ୍ରଶାସନ ଏ ଦିଗରେ ତାଙ୍କୁ ସାହାଯ୍ୟ ନ କଲେ ଝିଅ ଅବସ୍ଥା ଗୁରୁତର ହେବ ବୋଲି କୋହଭରା କଣ୍ଠରେ ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବଲାଙ୍ଗୀର ଜିଲ୍ଲାପାଳ ଓ ରାଜ୍ୟ ସରକାର ଗରିବ ଅସହାୟ ପରିବାର ସହ ସହଯୋଗ କରିବ ନା ନାହିଁ। ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।